ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର। ଆପଣମାନଙ୍କୁ ଆମ ଚ୍ୟାନେଲରେ ବହୁତ ବହୁତ ସ୍ୱାଗତ। ତ ଆଜି ଆମେ ବନେଇବା ମଟର ପରାଠା। ପିଲାମାନେ ଯଦି ମଟର ଖାଇବା ପାଇଁକା ଭଲ ପାଉନାହାନ୍ତି, ତାହେଲେ ଆପଣ ତାକୁ ଏମିତି ପରଟା ବନେଇକି ଦିଅନ୍ତୁ, ଦେଖିବେ ବହୁତ ହି ପସନ୍ଦ ଆସିବ। ତ ମୁଁ ସେଇଥିପାଇଁକା ଏଇଠି ମଟରକୁ ଭଲସେ ଆଗେ ଟିକେ ଭାଜି ନେଇଛି ତେଲରେ, କାହିଁକିନା ସେଥିରେ ପାଣି ଅଂଶ ଟିକେ ଥାଏ। ଏବେ ଆମେ ତାକୁ ଟିକେ ଗ୍ରାଇଣ୍ଡରେ ଦରଦରା କରିକିନା ଗ୍ରାଇଣ୍ଡ କରିନେବା। ଦେଖନ୍ତୁ, ମୁଁ ଏଇଠି ଗ୍ରାଇଣ୍ଡ କରିନେଇଛି। ଏବେ ଆମେ ସେଥିରେ ଗୋଟେ ପିଆଜକୁ ଚୁନ ଚୁନ କରିକିନା କାଟିକି ଦେଇଦେବା, ଆଉ ଟିକେ ଚିକେନ୍ ମସଲା ମଧ୍ୟ ଆଡ଼୍ କରିଦେବା। ତାପରେ ଆମେ ସେଥିରେ ଏଇଠି ଆଳୁ ଦୁଇଟା ମଧ୍ୟ ଆଡ଼୍ କରୁଛୁ। ଆଳୁକୁ ଚୋପା ଛଡ଼େଇକି ଭଲସେ ତାକୁ ଏମିତି ଚକଡ଼ି ନେବା, ଆଉ ତାକୁ ଏମିତି ଗୋଲ ରାଉଣ୍ଡ ରାଉଣ୍ଡ ସେପ୍ କରିକିନା ରଖିଦେବା। ତାପରେ ଆମେ ଅଟା ଆଗରୁ ଦଳିକିନା ରଖିଦେଇଥିଲେ। ତ ଏବେ ଆମେ ପରଟା ବନେଇବା। ଦେଖନ୍ତୁ, ମୋର ଏଇଠି ସବୁତକ ହେଇଯାଇଛି। ଏବେ ଆମେ ଅଟା ଗୁଳା ଯେଉଁ କରିଥିଲେ, ତାକୁ ଏମିତି ଦଳି ନେବା ଭଲସେ ହାତରେ। ତାପରେ ଆପଣ ଯେମିତି ମଣ୍ଡା ପିଠା କରନ୍ତି, ସେମିତି ହାତରେ ପୁର ବାଗିଆ କରିକିନା ତା ଭିତରେ ଦେଇଦେବା। ଆଣ୍ଡ ଦେଇସାରିଲା ପରେ ଆପଣ ତାକୁ ଏମିତି ଭଲସେ ବନ୍ଦ କରିନେବେ। ତ ଏଇ ମଟର ପରଟାଟା ଖାଇବା ପାଇଁ ବହୁତ ହି ଟେଷ୍ଟି ହେଇଥାଏ। ଆଣ୍ଡ ତାପରେ ଏବେ ଆମେ ତାକୁ ବେଲି ନେବା ଗୋଲ ଗୋଲ ସେପ୍ କରିକିନା। ଆପଣ ଚାହିଁଲେ ୟାକୁ ପରଟା ସେପ୍ର ମଧ୍ୟ ବେଲି ପାରିବେ, କିନ୍ତୁ ମୁଁ ଏଇଠି ରୁଟି ସେପ୍ର ବେଲିଛି। ତ ଏଇଠି ଆମର ସବୁତକ ପରଟା ବନିକି ରେଡ଼ି ହେଇଯାଇଛି। ଏବେ ଆମେ ତାକୁ ସେକିବା ପାଇଁ ଯିବା। ତ ମୁଁ ଏଇଠି ତେଲ ଦେଇକି ସେକିଛି, ଆପଣ ଚାହିଁଲେ ଘିଅ ମଧ୍ୟ ଆଡ଼୍ କରିପାରିବେ। ଦୁଇପଟ ଭଲସେ ଆପଣ ତାକୁ ସେକିଦେବେ। ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗୁଥାଏ, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରନ୍ତୁ। ରହୁଛୁ, ଦେଖା ହେବ ଆଉ ଗୋଟିଏ ନୂଆ ଭିଡ଼ିଓ ସହିତ। ତ ଏଇଠି ଆମର ବନିକି ରେଡ଼ି ହେଇଗଲା ମଟର ପରାଠା। ଆପଣ ତା ସହିତ ଦହି ଲଗେଇ ଖାଇବେ, ତାର ଟେଷ୍ଟଟା ଆହୁରି ବହୁତ ବଢ଼ିଆ ଲାଗିବ।